ବାରମ୍ବାର ବିରୋଧୀ ଦଳ ନେତା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଏହାରି ଭିତରେ ସେ କନକ ନ୍ୟୁଜ୍କୁ ଏକ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇଛନ୍ତି, ଯେଉଁଥିରେ 5ଟି ସଚିବଙ୍କୁ ନେଇ ନିଜର ମତ ରଖିଛନ୍ତି। କହିଛନ୍ତି, ରାଜ୍ୟରେ ସଚିବ ସରକାର ଚଳାଉଛନ୍ତି। ତେବେ ନିକଟରେ ଓଡ଼ିଶା ଗସ୍ତରେ ଗୃହମନ୍ତ୍ରୀ ଅମିତ ଶାହ ଆସିଥିଲେ। ଏ ସମୟରେ 5ଟି ସଚିବଙ୍କ ସହିତ ଶାହାଙ୍କର ଏକ ବୈଠକ ହୋଇଥିଲା। ଏ ସମ୍ପର୍କିତ ପ୍ରଶ୍ନର ବି ସେ ଉତ୍ତର ଦେଇଛନ୍ତି। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଅମିତ ଶାହାଙ୍କ ସହିତ ପାଣ୍ଡିଆନଙ୍କର କ'ଣ ବୈଠକ ବା କଥାବାର୍ତ୍ତା ହେଇଥିଲା, ସେ ସମ୍ପର୍କରେ ଜୟନାରାୟଣ ମିଶ୍ର ନିଜର ମତ ରଖିଛନ୍ତି। ତାର ଭିତରେ କହିଛନ୍ତି ଯେ ରାଜ୍ୟରେ ସଚିବ ସରକାର ଚଳାଉଛନ୍ତି। ସଚିବ ସରକାର ଚଳାଉଥିବା ନେଇ ଦାବି କରିଛନ୍ତି ବା ଆକ୍ଷେପ କରିଛନ୍ତି ଜୟନାରାୟଣ ମିଶ୍ର। 5ଟି ସଚିବ ଭି କେ ପାଣ୍ଡିଆନଙ୍କୁ ନେଇ ଜୟନାରାୟଣ ନିଜର ମତ ରଖିଛନ୍ତି। କହିଛନ୍ତି ଯେ ରାଜ୍ୟରେ ସରକାର ସଚିବ ହିଁ ଚଳାଉଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ପାଣ୍ଡିଆନଙ୍କ ଭିତରେ କ'ଣ କଥାବାର୍ତ୍ତା ହୋଇଥିଲା, ସେ ସମ୍ପର୍କରେ ବି ତାଙ୍କୁ ପ୍ରଶ୍ନ କରାଯାଇଥିଲା। ସେ କହିଛନ୍ତି ଯେ ସଚିବଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ବାରମ୍ବାର ବିରୋଧୀ ଦଳ ନେତା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ସରକାର ଲିଜ୍ରେ ଚାଲିଛି ବା ମୁଖ୍ୟମନ୍ତ୍ରୀ ଲିଜ୍ରେ ସରକାର 5ଟି ସଚିବଙ୍କୁ ଦେଇଦେଇଛନ୍ତି ବୋଲି ମଧ୍ୟ ସେ ଆକ୍ଷେପ କରିଥିଲେ। ଆଉ ଏବେ ସେ କହିଛନ୍ତି ଯେ ରାଜ୍ୟରେ ସଚିବ ହିଁ ସରକାର ଚଳାଉଛନ୍ତି, ନିର୍ବାଚିତ ପ୍ରତିନିଧିଙ୍କର ଭୂମିକା ଗୌଣ ହୋଇଯାଇଛି। ବାରମ୍ବାର ବିରୋଧୀ ଦଳ ନେତା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଏହାରି ଭିତରେ କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ କହିଛନ୍ତି ଯେ 5ଟି ସଚିବଙ୍କୁ ନେଇ ଯେ ସଚିବ ସରକାର ଚଳାଉଛନ୍ତି, ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ସେ ନେଇ ଜବାବ ରଖିଛନ୍ତି ଜୟନାରାୟଣ ମିଶ୍ର। ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରି ଆସୁଛନ୍ତି ଜୟନାରାୟଣ। ଲିଜ୍ରେ ସରକାର ଚାଲିଛି ବୋଲି ମଧ୍ୟ ପୂର୍ବରୁ କହିଥିଲେ। ଏକ୍ସକ୍ଲୁସିଭ ସାକ୍ଷାତକାରରେ ଅନେକ କଥା ତାଙ୍କୁ ପଚରାଯାଇଛି ଆଉ ସେ ବିଶେଷ କରି 5ଟି ସଚିବଙ୍କ ଉପରେ ଖୁବ୍ ବର୍ଷିଛନ୍ତି।
ଦେଖନ୍ତୁ, ଆପଣ ଅନେକ ସରକାରକୁ ଦେଖିଥିବେ, ଅଭିଯୋଗ ହୁଏ ଯେ ଏଇ ଅଫିସରଟା ସରକାରର ଦଲାଲି କରୁଛି ବୋଲିକିରି। କିନ୍ତୁ ଏଇଠି ବଡ଼ ବିଚିତ୍ର, ଅଫିସରର ଦଲାଲି କରୁଛନ୍ତି ରାଜନେତାମାନେ। ତ ଏଇଟା ବଡ଼ ବଡ଼ ବିଚିତ୍ର। ଏବଂ ଆପଣ ଦେଖନ୍ତୁ, ଟୋଟାଲ ସରକାର କିଏ ଚଳାଉଛି? ସରକାର ଚଳାଉଛନ୍ତି 5T ସଚିବ କି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, ଆଉ ସେ ହିଁ ମାଲିକ।
ଆଉ ସେଇ 5T ସଚିବଙ୍କ ସହିତ ତ ଅମିତ ଶାହ ମିଟିଂ କରୁଛନ୍ତି।
ଅମିତ ଶାହ ୱାନ୍ ଟୁ ୱାନ୍ ମିଟିଂରେ କ'ଣ କହିଛନ୍ତି? ୱାନ୍ ଟୁ ୱାନ୍ ମିଟିଂରେ
ଯଦି ଅମିତ ଶାହ ତାଙ୍କୁ ଗୁରୁତ୍ୱ ଦେଇନଥାନ୍ତେ, ତାହେଲେ ହୋଟେଲ ଭିତରେ ଡାକି ବରିଷ୍ଠ ନେତାମାନଙ୍କୁ ଉଠେଇ ତାଙ୍କ ସହିତ କଥା ହେଲେ କାହିଁକି?
ତାଙ୍କୁ ସେ ଜାଗାରେ ଧମକେଇଲି, ତୋର ଏମିତିଆ କାରବାର ଚଳିବନି ବୋଲି।
ଆପଣ କେମିତି ଜାଣିଲେ?
ମୁଁ ଯାହା ଶୁଣିଛି, ଆପଣମାନଙ୍କର ଗଣମାଧ୍ୟମରେ ବି ବାହାରିଛି।
ଧମକେଇଲେ?
ଧମକେଇଲେ, ତୋର ଏମିତି ସବୁ କାମ ଚଳିବନି ବୋଲିକି ତ କୁହାହେଇଛି ତାକୁ।
ସେ ତ ମିଶ୍ର, ତାପରେ ଶାହାଙ୍କ ମିଟିଂ ପରେ 5T ସଚିବ ସାରା ଓଡ଼ିଶା ବୁଲୁଛନ୍ତି।
ହଁ, ବୁଲୁଛନ୍ତି।
ଆଉ ଅମିତ ଶାହାଙ୍କ କଥାର ତାମାନେ କିଛି ଭ୍ୟାଲୁ ନାହିଁ? ଯଦି ସେ କହିଲା ପରେ 5T ସଚିବ ବୁଲିପାରିଲେ।
value ହେଇଛି? କ'ଣ କ'ଣ ହବ ହେଇଛି, କ'ଣ ହବ? ସେ ମୁଖ୍ୟମନ୍ତ୍ରୀଙ୍କର ଶକ୍ତି ବଳରେ ବଳିଆନ। ଏବଂ ମୁଖ୍ୟମନ୍ତ୍ରୀ, ମୁଁ ଯେଉଁ ଅଭିଯୋଗ କରିଛି ଯେ ଲିଜ୍ ଦେଇ ଦେଇଛନ୍ତି। ଲିଜ୍ କ'ଣ ଯେ ଯେମିତି ଗୋଟେ ବେପାର ସଂସ୍ଥାକୁ ଗୋଟେ ଲିଜ୍ ଦିଆଯାଏ ଏବଂ ପ୍ରଫିଟ୍ର ସେୟାରିଂ ହୁଏ, ସେମିତି ନବୀନ ବାବୁ କ'ଣ କରିଛନ୍ତି? ପାଣ୍ଡିଆନକୁ ଟୋଟାଲ ଓଡ଼ିଶା ବୁଝିବା ପାଇଁ ଛାଡ଼ି ଦେଇଛନ୍ତି ଏବଂ ଯେଉଁ ଖଣି ଖାଦାନ ବାକି ସବୁଥିରୁ ଇନକମ୍ ହେଉଛି, ସେଥିରୁ ନବୀନ ବାବୁକୁ କିଛି କିଛି ସେ ଦେଉଛନ୍ତି, ବାକି ସବୁ ନିଜେ ରଖୁଛନ୍ତି।
କିନ୍ତୁ କଥାଟି ଓଲଟା ଶ୍ରୀଯୁକ୍ତ ମିଶ୍ର, କୁହାଯାଉଛି ଯେ ବିଜେପି ସରକାରର ଆଶୀର୍ବାଦରେ, ମୋଦି ଆଉ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କ ଆଶୀର୍ବାଦରେ ଓଡ଼ିଶା ସରକାର ତା କାମ କରୁଛି। ତେଣୁ ଲିଜରେ କିଏ ନେଇଛି? ବୋଧହୁଏ ଏଇମାନଙ୍କର କଥାରେ ହିଁ ସରକାର ଚାଲିଛି। ଆପଣ କହୁଛନ୍ତି ଜଣେ ଅଫିସର।
କାଇଁ, ମୁଁ ତ କିଛି ଜାଣିପାରୁନାହିଁ। ନବୀନ ବାବୁ ଲିଜ୍ ଦେଇଛନ୍ତି ପାଣ୍ଡିଆନକୁ, ଏଠିରେ ଅମିତ ଶାହ କିମ୍ବା ନରେନ୍ଦ୍ର ମୋଦି
ସବୁ କଥାରେ କେନ୍ଦ୍ରର ସମ୍ମତି ଅଛି କି ନାହିଁ?
ମୁଁ ତ କିଛି ଅନୁଭବ କରିପାରୁନାହିଁ ସମ୍ମତି ଅଛି ବୋଲି। ଗୋଟେ ଫେଡରାଲ ଷ୍ଟ୍ରକ୍ଚରରେ ଆଜ୍ଞା, ଆଲୋଚନାଟା ବିଜେଡ଼ି ଛାଡ଼ୁଛି କର୍ମୀ ମହଲରେ ଗୋଟିଏ କନଫ୍ୟୁଜନ କ୍ରିଏଟ୍ କରିବା ପାଇଁ।
ସାରା ଓଡ଼ିଶାରେ ଆଲୋଚନା ହଉଛି।
ଏ ଆଲୋଚନା ତଳ ସ୍ତରରେ ପ୍ଲଟ୍ କରୁଛି। ତ ଏ ତାର କିଛି ସତ୍ୟାସତ୍ୟ ନାହିଁ। ଯଦି ଆଲୋଚନାର ସତ୍ୟାସତ୍ୟ ଥାନ୍ତା, ଆମେ ପଞ୍ଚାୟତ ଲେଭେଲରେ ଆନ୍ଦୋଳନ କରୁଥାନ୍ତୁ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣ
କିମ୍ବା ମୋତେ ମୁଁ ଯେଉଁ ଆକ୍ରମଣ କରୁଛି, ମୋତେ ତ କହନ୍ତି ଏମିତି ଆକ୍ରମଣ କରନି।
କେହି ଆପଣଙ୍କୁ ମନା
ମୋତେ କେହି ମନା କରୁନାହାନ୍ତି।
ତ ଶ୍ରୀଯୁକ୍ତ ମିଶ୍ର, ଆପଣ ଭାବୁନାହାନ୍ତି କି ଯଦି ଅମିତ ଶାହ ଚାହାନ୍ତେ, ଯଦି ନରେନ୍ଦ୍ର ମୋଦି ଚାହାନ୍ତେ, ତାହେଲେ 5T ସଚିବ କେବେ ହେଲେ ବୁଲି ପାରନ୍ତେ?
କେମିତି? ଆପଣଙ୍କର ଫେଡରାଲ ଷ୍ଟ୍ରକ୍ଚର ପରା ଏଇଟା। ଆପଣ ଫେଡରାଲ ଷ୍ଟ୍ରକ୍ଚରରେ ଗୋଟେ ରାଜ୍ୟ, ତାର ରାଜ୍ୟର କ୍ଷମତା ଅଛି ଏବଂ କେନ୍ଦ୍ରର କ୍ଷମତା ଅଛି।
କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଛନ୍ତି 5T ସଚିବ।
କାହିଁକି?
କେନ୍ଦ୍ର ସରକାରଙ୍କ ନିଯୁକ୍ତିଦାତା ହେଉଛନ୍ତି 5T ସଚିବଙ୍କର କେନ୍ଦ୍ର ସରକାର।
କିନ୍ତୁ ସେ ତ ରାଜ୍ୟ ସରକାରର ଅଧୀନରେ ଅଛନ୍ତି ନା।
କିନ୍ତୁ ପର୍ସନାଲ ଡିପାର୍ଟମେଣ୍ଟକୁ ଆପଣଙ୍କ ସାଂସଦ ତ ଚିଠି ଦେଇଛନ୍ତି।
ଦେଇଛନ୍ତି, ତ ସେଥିପାଇଁ କ୍ଲାରିଫିକେସନ ଚିଫ୍ ସେକ୍ରେଟାରୀ ସେମାନେ ମାଗିଛନ୍ତି।
କିନ୍ତୁ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହିଁବେ, ତାଙ୍କ ଅଫିସର କ'ଣ କରୁଛନ୍ତି ଓଡ଼ିଶାରେ ସେ କଥା କ'ଣ ବୁଝିପାରିବେନି?
ନାଇଁ, କିଛି କରିପାରିବେନି। ଆପଣ ଯଦି ଇଭେନ୍ କି ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସରକୁ ଯଦି ଆପଣ ଟ୍ରାନ୍ସଫର କଲେ, ଯଦି ଚେୟାରମ୍ୟାନ୍ କହିଲା କି ନାଇଁ, ମୁଁ ଟ୍ରାନ୍ସଫର କରିବିନି, ତାହେଲେ ବି ହେଇପାରୁନାହିଁ। ତ ଏଇଟା ତ ଆପଣ
ଯଦି ଜଣେ ଆଇଏଏସ୍ ଅଫିସର ନେତାଙ୍କ ଭଳି ବ୍ୟବହାର କଲେ ବା ନେତା ବନିଗଲେ, ତାହେଲେ କେନ୍ଦ୍ର ସରକାରଙ୍କର କିଛି ଭୂମିକା ନାହିଁ?
କିଛି, ପ୍ରାୟ କିଛି ଭୂମିକା ନାହିଁ।
ତ ତାହେଲେ
ଏଇଠି ରାଜ୍ୟ ସରକାରର ଭୂମିକା ଅଛି।
ତାହେଲେ 5T ସଚିବ ଯଦି ନେତା ବନିଯାଆନ୍ତି ଅଫିସରେ ଚାକିରି ଥିବା ସମୟରେ, ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୌଣସି ଭୂମିକା ନାହିଁ?
ମୁଁ ତ ଭାବୁନାହିଁ କିଛି ଭୂମିକା ଥିବ। ଯଦି ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା।
ତେଣୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପାଖରେ କିଛି କରିବାର ନାହିଁ?
କେନ୍ଦ୍ର ସରକାର କିଛି ମାନେ କ'ଣ କରିବାର ଅଛି ଫେଡରାଲ ଷ୍ଟ୍ରକ୍ଚରରେ? ରାଜ୍ୟ ସରକାରଙ୍କର ଅଧୀନରେ କାମ କରୁଛନ୍ତି ପାଣ୍ଡିଆନ ବାବୁ। ପାଣ୍ଡିଆନ ବାବୁ ବୁଲୁଛନ୍ତି ଏବଂ ତାଙ୍କୁ ପ୍ରଥମେ ମୁଖ୍ୟମନ୍ତ୍ରୀ ମନା କଲେ, ମୁଁ ଦେଇନାହିଁ କୌଣସି କ୍ଷମତା ବୋଲି। ତାପରେ ସମ୍ବଲପୁର ମିଟିଂରେ ସମ୍ବଲପୁରୀ ଭାଷାରେ ନବୀନ ବାବୁ କହିଲେ କି ମୁଁ ପାଣ୍ଡିଆନ ବାବୁକୁ ପଠେଇଛି। ଇଏ ତ ଦୁଇ ପ୍ରକାର କଥା କହୁଛନ୍ତି ନବୀନ ବାବୁ। ପ୍ରଥମେ କହିଲେ ଯେ ନାଇଁ, ସେ କୌଣସି କ୍ଷମତା ତାଙ୍କୁ ଦେଇନାହାନ୍ତି। ତାପରେ କହିଲେ କି ଏଇଟା।
ତ ପାଣ୍ଡିଆନ ଲୋକପ୍ରିୟ ହେଉଛନ୍ତି କି ନାହିଁ?
ମୁଁ ତ ଲାଗୁନାହିଁ ଲୋକପ୍ରିୟ।
ଏତେ ଲୋକ ଆସୁଛନ୍ତି।
ଆଜ୍ଞା ଶୁଣନ୍ତୁ, ଲୋକ ଯେଉଁ ସବୁଥିରୁ ବଡ଼ ବିଚିତ୍ର କଥା ହେଲା, ଏଇ ଗୋଟେ ରକ୍ତ ମାଂସ ଶରୀରରେ ଥିବା ଗୋଟେ ସ୍ୱାଭିମାନୀ ବ୍ୟକ୍ତି କେବେ ବିଜେଡ଼ି ହେଇପାରିବ? ଏ ପାଣ୍ଡିଆନ ଯାଉଛନ୍ତି ଏବଂ ତାଙ୍କ ପାଇଁ ସଭା ସମିତିର ଆୟୋଜନ କରୁଛନ୍ତି ବିଜେଡ଼ି ବାଲା, ଲୋକ ଆଣୁଛନ୍ତି ଏବଂ ସେ ଭାଷଣ ଦେଉଛନ୍ତି ପାଣ୍ଡିଆନ। ଏତେ ଏତେ ନୀଚ ସ୍ତରକୁ ବିଜେଡ଼ି ବାଲା କେମିତି ପଳେଇ ଯାଉଛନ୍ତି, ମୁଁ ତ ବୁଝିପାରୁନି।